ହଁ, ନାଇଁ, ଶୋଉଛ କେତେବେଳେ?
ମୁଁ 9ଟା।
ଆଉ ଟିକେ ବଡ଼ କଲେ 3 ଟଙ୍କିଆ, ତା ଭିତରେ ଗୋଟେ କଣା କରିଦେଲେ ସେ 5 ଟଙ୍କା ହେଇଯିବ। ମୁଁ ଭାବିଲି ଏଇଟା ତାଙ୍କର ପାନ ଦୋକାନ ନୁହଁ, ଏଇଟା ହେଉଛି ଗୋଟେ ଯାତ୍ରା ଅଫିସ।
ପାନ ଦୋକାନ ଆଉ ଦୋକାନ କଲି 37 ବର୍ଷ ହେଲାଣି।
ପାନ।
17 ଲକ୍ଷ ଟଙ୍କା ବାକି ଦେଇ ଦେଇଛି।
ଭାଇ, ଏ କେତେ ରାତିରୁ ପ୍ରସ୍ତୁତ ହଉଛି ତମର ଇଟିଲି ଆଉ ବରା ହବ? 4:30। ଆଉ ଏତିକି, ଆଉ କ'ଣ? ଟମାଟୋ ଭାଇଙ୍କର ଗଳି ପଡ଼ିଲା। କୁନି ଝିଅଟା, ଆଉ କ'ଣ କରିବା? ଆଉ ଟିକେ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଜାଡ଼ ଶୀତ ସକାଳୁ ସକାଳୁ ପଡ଼ିଛି ଆଉ ଗାଁ ଗଣ୍ଡାରେ ଗୁରୁବାର ମାଣବସା ମଧ୍ୟ ଚାଲିଛି। ଆମର ଶେଷ ପାଳି ଆମ ସାହିରେ ହେବ। କିଏ କିଏ ସବୁ କରିସାରିଲେଣି, ଆଉ ଅନେକ ମଧ୍ୟ କରିନାହାନ୍ତି, ଶୁକ୍ଳ ପକ୍ଷରେ କରିବେ। ଚାଳ ଘରେ ଯେତେବେଳେ ଆମର ଝୋଟି ଚିତା ପଡ଼େ, ଭାରି ସୁନ୍ଦର ଲାଗେ, ବିଶେଷ କରି ମାଟି କାନ୍ଥରେ। ଆମର 5ଟା 5:30ରୁ ହାଟ ଲାଗୁଛି, ଫୋରପୋଲ ହାଟ ଆଜି, ଗୋପ ହାଟ, ବଜାର ହାଟ। ଲିଟିଲି ମା, କେମିତିଆ ଶୀତ ହେଉଛି? କହିଲାଣି ପୁରା ଝୋଳ ଶୀତ। ଝୋଳ ଶୀତ କ'ଣ ବା ନା ଜୋର ଶୀତ ହେଉଛି? ଏଇ ତମ ଅଟୋ ସବୁ ଆସିଲାଣି ଆଗରେ, ଇଏ ସବୁ ଆଗୁଆ ଅଟୋ ସବୁ ପଳେଇ ଆଇଲାଣି। ହଁ, ଚାଲ ଚାଲ। ହେମାଳ ଆଜି ପଡ଼ିଛି ଜୋରରେ। କାଲି କମଳ ଘୋଡ଼େଇକିରି ମା ମୁଁ ଶୋଇଛି। କାଲି ବଡ଼ କମଳଟା ବାହାରିଥିଲା। ପ୍ରବଳ ଶୀତ। ଓହୋ, ସକାଳୁ ସକାଳୁ କି ସୁଲସୁଲିଆ ପବନ ହେଉଛି ରେ ମା, ଦେହ ହାତ ଥରି ଯାଉଛି। ହାତରେ ଗୋଟେ ଗ୍ଲୋଭ୍ସ ନ ପୁରେଇଲେ ଆଗକୁ ଆଉ ଜୋର ଶୀତ ହେଲେ ଚଲେଇବା ଗାଡ଼ି ସକାଳୁ ସକାଳୁ ଟିକେ କଷ୍ଟକର। ପନିପରିବା ନେଇ ଭାଇମାନେ ସବୁ ଚାଲିଲେଣି ଅଳ୍ପ ବହୁତ। ପଡ଼ାକୁ ଆସ, ପଡ଼ାକୁ ତାଙ୍କର କ'ଣ ପନିପରିବା ନେଇକରି ଚାଲିଲେଣି। ଆମ ଏ ହାଟଟା ବା 5:30 ବେଳୁ ଲାଗୁଛି। ସବୁ ଆସି 6ଟା ବେଳକୁ ବେପାରୀମାନେ ଆସି ପହଞ୍ଚିଯିବେ, ଚାଷୀ ଭାଇମାନେ। ଏଇଆ ପରିବା ବେପାରୀ ସବୁ ଆସିଗଲେଣି, ଚାଷୀମାନେ ଆସିଗଲେଣି। ଏଇଠୁ ପରିବା କିଣିବେ। ଆଗେ ପରିବା କିଣି ତୁମ ସ୍କୁଲ ଛାଡ଼ିବି ନା ନାଇଁ? ତୁମର ଆହୁରି ସ୍କୁଲ ଟାଇମ୍ ଅଧଘଣ୍ଟା ଅଛି। ପରିବା ଏଠୁ ନେଇଯିବା ସକାଳୁ ସକାଳୁ। ପ୍ରଶାନ୍ତ ଭାଇ, ବିନ୍ସ କେତେ ଆଜି? ହଉ ହଉ। ଲିଟିଲି, ଚାଲ। ଆଜି ସକାଳୁ ସକାଳୁ ସ୍କୁଲ ଯିବା ବାଟରେ ପରିବା କିଣା ହେବ। ଚା ଫା ପିଇବ କି ନାଇଁ? ଚା ଦୋକାନ ରାତିରୁ ଖୋଲା ହେଲାଣି। ସମସ୍ତେ ଏଇଠି ଥରୁଛନ୍ତି ଶୀତରେ। ଜୋର ଶୀତ ହେଉଛି। ଯେତେ ବୟସ ବଢୁଥିବ ସେତେ ଶୀତ ହଉଥିବ। ଗାଁରେ ଲୋକ କହନ୍ତି ଆମ ରକ୍ତ ସବୁ ପାଣି ହେଇଗଲାଣି, ରକ୍ତ ପାଣି ହେଇଗଲାଣି। ଶୀତ ଦିନିଆ ଆମ ଗାଁରେ ଚା 5 ଟଙ୍କା। ଆଉ 5 ଟଙ୍କାରେ କେତେ ଚା ଆଉ?
ଚା ଇଏ ବା ଏକ ନମ୍ବର ଚା।
ଏକ ନମ୍ବର ଚା।
ହଁ, ଆଙ୍କ ଚାଟା ବହୁତ ବଢିଆ।
ଆମର ସବୁ ଯୋଉଠି ଜଳଖିଆ ଦୋକାନ ସବୁ ଲେଖା ହେଇଥିବ, ହୋଟେଲ ଫୋଟେଲ ସବୁ ଆଡ଼େ ଲେଖା ହେଇଥିବ ପ୍ରସିଦ୍ଧ। ମାନେ ସଂସାରରେ ଯେତେ ଜଳଖିଆ ଦୋକାନ, ଯେତେ ହୋଟେଲ, ସବୁ ପ୍ରସିଦ୍ଧ। ନାଇଁ କି? ଦେଖିନ ଗୋଟେ ଲେଖା ପ୍ରସିଦ୍ଧ।
ପ୍ରସିଦ୍ଧ ଲେଖା ହେଇଥିବ। ଢେଙ୍କାନାଳ ବରା ପ୍ରସିଦ୍ଧ।
ସିଏ ତ ନାଁ ନେଇଛି ଢେଙ୍କାନାଳ, ସିଏ ଅଲଗା କଥା, କିନ୍ତୁ ଦୋକାନ ଜଳଖିଆ ପ୍ରସିଦ୍ଧ, ଜଳଖିଆ ଏଠାରେ ମିଳେ ପ୍ରସିଦ୍ଧ। ଥଣ୍ଡା ହଉଛି ଜୋର। ତମେ ଆଜି କିଛି ବସ୍ତ୍ର ପିନ୍ଧିନା, ଖାଲି ଗଞ୍ଜିଟା ପିନ୍ଧିଛ।
ଚୁଟି କାଟିବାକୁ ଆସିଥିଲି, ଆସିନି, ସେଲୁନ ବାଲା ଆସିନି ତ।
ସେଲୁନ ବାଲା ନାଇଁ, ଭଲ ଚାଟା।
ଚା କଥା ବଢିଆ ଚା।
ଗୁଜୁରାତି ମରା ହେଇଛି ବୋଧେ। ହଁ, ଗୁଜୁରାତି ଗୁଣ୍ଡ ଦିଆହେଇଛି, ମାଲିକ ହଉଛନ୍ତି। ଆଉ ବରା ଫରା ସକାଳୁ ଛାଡ଼ନା। ଗାଁ ଗହଳିରେ ଶୀତ ଦିନିଆ ଖବର ଏମିତିଆ। ସମସ୍ତେ ଚା ଖଟିରେ ବସିଛନ୍ତି। ସେପଟରେ ତିନି ମଉସା ତାଙ୍କର ତାଙ୍କ ସୁଖ ଦୁଃଖ ହଉଛନ୍ତି। ମଉସା, ଭାରି ହେମାଳ ଥରୁଛି ଓଡ଼ିଶା।
3 ଦିନ ହେଲା।
2-3 ଦିନ ହେଲାଣି ଟିକେ ଜୋର ଶୀତ। ଧାନ ଫାନ କଟାକଟି ହବ ଆଉ।
ଧାନ ତ କଣ ମେସିନରେ କଟା ହଉଛି କୋଉ ଆଉ।
ହଁ, ଯନ୍ତ୍ରପାତିରେ ସବୁ କାମ ଚାଲିଛି ଆଉ। ତଥାପି ଯାହା ଛଣ ଦରକାର ସେମାନେ ହାତରେ କାଟିବେ ନା ଆଉ।
ଏ କାହା ଗାଈ ଗୋରୁ ଅଛି, କିଏ ଖୋଳା କିଏ।
ଚା ଫା ପିଆ ହେଲାଣି?
ହଁ।
ନନା, କ'ଣ ଆଜି କୋବି ତମର ପୋଟଳ ଏ ସବୁ କ'ଣ ରେଟ୍? ହେଇ ପୁଅ ଆସିଛି, ହେଇ ଧନ। ଆଉ ତାଙ୍କ ସ୍କୁଲ ଏଇଠୁ ବା ଆଉ 300-400 ମିଟର, ଆଉ ଶିଶୁ ମନ୍ଦିର ଯିବେ। ଆଉ ଆଜି ବିନ୍ସ କେତେ କ'ଣ, କେତେ ରେଟ୍ କୁହ ଆଗେ। ହଁ, ଦିଅ 30 ଟଙ୍କା। ହଉ ଦିଅ। ଭାଇ ହସୁଛନ୍ତି। ଭାଇ, କ'ଣ ବନ୍ଧା ନବ? ବନ୍ଧା ନେଇ ଟିକେ ମଟର ଫଟର ପକେଇ ଟିକେ ତରକାରୀ କରିଦେଲେ ହବ। ବିନ୍ସ କିଲୋ 30 ପ୍ରଶାନ୍ତ ଭାଇ କହିଲେଣି। ପ୍ରଶାନ୍ତ ଭାଇ, ଏ କୋବି ରେଟ୍ କ'ଣ? 20 ଟଙ୍କା ନାଖେ ଗୋଟା। ପ୍ରଶାନ୍ତ ଭାଇ, ଇଏ ମାଲ ସବୁ କେତେ ରାତିରୁ ସଂଗ୍ରହ ହେଇଛି ନା କାଲି ସଂଗ୍ରହ ହେଇଥିଲା? କାଲି ସଂଗ୍ରହ ହେଇଥିଲା। ଯାହା ଭଲ କଥା ଆଉ, ନହେଲେ ଏତେ ବେଳାଳି 6ଟା ବେଳୁ ତମେ କେମିତି ଆଣିବ? ଟମାଟୋ ଭାଇଙ୍କର ଗଳି ପଡ଼ିଲା। ଏଇ ଟମାଟୋ ସବୁ ଗଳି ପଡ଼ିଲା।
ପାନ ଦୋକାନ ଭାଇର ଟିକେ ନ୍ୟୁଜ୍।
ପାନ ଦୋକାନ ଭାଇ ତାଙ୍କର ସକାଳୁ ପାନ ସର୍ଭିସ ଯୋଗେଇଲେଣି, ଭଲ କଥା। କୋବି 2ଟା ଦିଅ ପ୍ରଶାନ୍ତ ଭାଇ। ଆଉ ଏତିକି। ଆଉ କ'ଣ ସେପଟେ ବାଇଗଣ କେତେ ଲେଖା, କେତେ ରେଟ୍ କେତେ? 50 ରୁପିଜ୍। ମୂଳା 2 ବିଡ଼ା ପୁରା।
ମୂଳା ଖାଇଲେ ବାୟୁ ଦୋଷ କଟେ।
ବାୟୁ ଦୋଷ କଟେ ଆଜ୍ଞା।
ବାୟୁ ଦୋଷ, ପେଟ ସଫା ହବ ମୂଳା ଖାଇଲେ। ଭାଇ, ଭଲ ସବୁ? ପ୍ରଶାନ୍ତ ଭାଇ, କେତେ ହେଲା? 110?
ଆଜ୍ଞା, 110।
ସେ କ'ଣ ଇଲେକ୍ଟ୍ରିକ୍ ବଲ୍? ହଉ ଚାଲ, ଧରିପାରିବ ବ୍ୟାଗ? ହଉ ଚାଲ।
ରାତି 2ଟା ବେଳକୁ ପାନ ଦୋକାନ ଆରମ୍ଭ ହୁଏ, ରାତି 11।
ଭଲ ନା, ଯୋଉ ଆମର ରାଜପଥ NH ସାଇଡରେ ସବୁ ରାତି ସାରା ଦୋକାନ ସବୁ ଚାଲେ।
ହଁ, ଏ ହାଟଟା ଆମର ରହୁଛି।
ନାଇଁ, ମୁଁ ଭାବିଲି ଏଇଟା ତାଙ୍କର ପାନ ଦୋକାନ ନୁହଁ, ଏଇଟା ହଉଛି ଗୋଟେ ଯାତ୍ରା ଅଫିସ।
ଯାତ୍ରା ଅଫିସ, ପାନ ଦୋକାନ ଆଉ କଣ।
ପାନ ଦୋକାନ ହେଇ ପାନ ସବୁ ପ୍ୟାକେଟ ହେଇଯାଇଛି ଯେମିତି।
ଏଇ ପୋଷ୍ଟର ଫୋଷ୍ଟର ସବୁ ମରା ହୁଏ।
ଗୌରୀ ଗଣନାଟ୍ୟ, ସେପଟରେ କୋଣାର୍କ।
ଆଉ ଅଛି ଅନ୍ୟ ସବୁ ତା ଭିତରେ।
ତାମାନେ ଯାତ୍ରା ପ୍ରେମୀ ଜଣେ ଜଣା ପଡୁଛି। ଦୋକାନରେ କେବଳ ପାନ ଭଙ୍ଗା ହଉଛି, ଆଉ ତ କିଛି ନାହିଁ, ବିସ୍କୁଟ।
ସମସ୍ତେ ଜାଣିଛନ୍ତି ଯେ ଏଠି ପାନ ଦୋକାନ କୋଉଠି ନଥିଲେ ରାତିରେ, ରାତି ବିକାଳ।
ଯେତେ ରାତିରେ ଆସିବ ମୁଁ ପାନ ଦେବି।
ପାନ ଦେବ, ସେଇଟା ଭଲ, ଲୋକଙ୍କୁ ସର୍ଭିସ ଯୋଗାଉଛ, ଭଲ ନା ଆଉ। ପାନ ଖାଇବା ଲୋକଙ୍କର ରାତିରେ ନିହାତି ଦରକାର ଖଣ୍ଡେ, ନହେଲେ କିଛି କିଛି ଲୋକ ସକାଳୁ କହିବେ ଝାଡ଼ା ହବନି।
10-12 କିଲୋ ଗୁଆର ଯାଉଛି ଆଉ ପାନ।
10-12 କିଲୋ ଯା ଭଲ।
କେବଳ ପାନ, ମୋର ଆଉ କିଛି ନାହିଁ। 24 ଘଣ୍ଟାରେ 24 ଘଣ୍ଟା।
24 ଘଣ୍ଟା।
ଯେତେବେଳେ।
ଆଉ ଝାଡ଼ା ପରିସ୍ରା କେତେବେଳେ ଯାଉଛ?
ସେମିତି ତା ଭିତରେ ଫାଙ୍କା ଯେତେବେଳେ ପାଇବି। ଫାଙ୍କା ପାଇବି ଯେତେବେଳେ ପଳେଇ ଯାଉଛି ଆଉ କଣ।
2-3 କିଲୋମିଟର ଆସି ପାନ ନଉଛୁ।
ଘରୁ ମୁଁ ଘରକୁ ଯାଉନି।
ପାନ ଏଇଠି ଶୋଉଛ?
ହଁ।
ଏଇଠି ଶୋଉଛି।
ତା ମାନେ ତମର ସଂସାର ବୋଧେ କେହି ନାହାନ୍ତି।
ସଂସାର ସବୁ ଅଛି।
ଆଉ ଘରକୁ ଯାଉନା?
ଲୋକ ବା ଶୋଇ ଦଉନାହାନ୍ତି।
ଲୋକ ସେବା ଆଉ କଣ।
ଲୋକ ସେବା।
ସେବା।
ହଉ।
ଆଉ ମୁଁ ଦୋକାନ କଲି 37 ବର୍ଷ ହେଲାଣି। 17 ଲକ୍ଷ ଟଙ୍କା ବାକି ଦେଇ ଦେଇଛି।
ଆଚ୍ଛା, ପାନ।
କାହାକୁ ଟଙ୍କାଟା ମାଗୁନି।
ମାଗାନି। ବହୁତ ଲୋକ ସମ୍ପର୍କ ଆଉ କୋଉଠି ନଥିଲେ ବି ଏଇ ଦୋକାନ।
ମୁଁ ଟଙ୍କାଟା କାହାକୁ ମାଗୁନି।
ମାନେ 17 ଲକ୍ଷ ଟଙ୍କା ଲୋକ ପାନ ଖାଇଛନ୍ତି।
ଗଡପୁରରୁ ଗଣ୍ଡାଖିଆ। ମୋର ସର୍କଲ ଯେତିକି ସମସ୍ତେ ମୋ ପାଖରୁ ପାନ ଖାଇବେ। ମୁଁ ପାନ
ମେନ୍ ରହୁଛି କଣ ପାନ।
ଭାଇ, ଯିଏ ବାକି ନେଇଛନ୍ତି ସିଏ ଆସୁଛନ୍ତି ମାନେ
ଆସୁଛନ୍ତି, ଏବେ ନଗଦ ନଉଛନ୍ତି, କିନ୍ତୁ ବାକି ପଇସା ଦଉନାହାନ୍ତି।
ବାକି ପଇସା
ପଇସା ଦଉନାହାନ୍ତି, ବାକି ପଇସା ଦଉନାହାନ୍ତି, ନଗଦ ଏବେ ଖାଉଛନ୍ତି। ଚାଲିଛି, ରନିଂ ଚାଲିଛି ଆଉ।
ରନିଂ ଚାଲିଛି।
ଆଜ୍ଞା।
କଣ ତୋ ପାଇଁ ଚକୋଲେଟ ନାହିଁ ବା ଦୋକାନ?
ମୋର ଡାଇବେଟିସ୍ ଦୋକାନ।
ଇଏ
ମୋର ଡାଇବେଟିସ୍ ଦୋକାନ।
ଚକୋଲେଟ ନାହିଁ। ଚାଲ ଯିବା, ଚାଲ ସକାଳୁ। ହଁ, ତମ ପାଖରୁ ତ 110 ଗଲା ଆଉ, 110 ଗଲା ଆଉ। ସକାଳୁ ସକାଳୁ ପରିବା କିଣା ହେଉଛି, ମଜା ଚାଲିଛି। ଶାଗ ଫାଗ ସବୁ ଆସିଗଲାଣି। ଇଏ ଆମର 3 ଘଣ୍ଟିଆ ହାଟ, କିନ୍ତୁ ବଜାର ହାଟ ସିଏ ଦିନ 2ଟା 3ଟା ଯାକେ ଚାଲିବ। ମଉସା, କଖାରୁ କେତେ ଲେଖା ଦେଲ? କିଲେ ଖଣ୍ଡେ। ବୋଇତାଳୁ କହନ୍ତି କଖାରୁ, ଆମର ଆଡ଼େ କଖାରୁ ଆନା। ସେପଟେ କେନ୍ଦୁଝର ଫେନ୍ଦୁଝର ଗଲେ ମୟୂରଭଞ୍ଜ ବୋଇତାଳୁ। ପୁରା କ'ଣ କଟା ହେଇ ସେମିତି ସାଇଜ୍ ହେଇ ରହିଥିଲା କିଲେ? ଏବେ କାଟିଲ, ଆଉ ତାକୁ 2 ଖଣ୍ଡ କରିଦିଅ। ଧନ ପୁରେଇଲ, ନିଅ। ଆଉ କ'ଣ ଇଏ କଲରା ରେଟ୍ କ'ଣ? ଲଙ୍କା ଇଏ କ'ଣ ସବୁ? କଲରା 40 ଟଙ୍କା। ଆଉ ଇଏ ମାଟି ଆଳୁ?
60 ଟଙ୍କା। 3ଟା
3ଟା ବେଳେ ଉଠୁଛ, ଆଉ ଶୋଉଛ କେତେବେଳେ? ହଁ, ନାଇଁ, ଶୋଉଛ କେତେବେଳେ?
ମୁଁ 9ଟା, 9:30।
9ଟା ମାନେ ବେଳାଳି ଶୋଉଛ ବୋଲି ଉଠୁଛ ନାଇଁ? ନିଦ ଭଲ ହଉଛି ତ? ହଁ, ନିଦଟା ଭଲ ହେଲେ ରୋଗ କମିବ। ଆଉ ଯାହାକୁ ନିଦ ନ ହେଉଥିବ ରାତିରେ, ତା ଦେହ ପା ଅନେକ ଖରାପ ରହୁଥିବ। କହନ୍ତିନି ସୁଖ ନିଦ୍ରା ଟିକେ ହେଇଗଲେ ଯେଉଁ 6-7 ଘଣ୍ଟା କି ମିନିମମ୍ ଅତି କମ୍ରେ 6 ଘଣ୍ଟା, ଅତି ବେଶୀରେ 8 ଘଣ୍ଟା ଶୋଇଲେ।
ଖାଇବି ମାନେ ଶୋଇବି।
ଆଉ ସେଇ ତ ଭଲ। ଆଉ ଯାହା ହଉ, ଆପଣ ସେମିତି ଦୀର୍ଘାୟୁ ହୁଅନ୍ତୁ, ଏମିତି ହସ ଖୁସିରେ ଚାଲିଲେ। ଠାକୁ ମା କହିଥିଲା ପାନ ନେବା ପାଇଁ, ନବାନି? ଶାଗ କେତେ ଭାଇ? 4 ବିଡ଼ା 20 ଦିଅ। ଏ ଲିଟିଲ, ଶାଗ ନେଇଯାଅ, ଆସ। ହଁ, ନବା ନବା ନବା, ବ୍ୟସ୍ତ ହୁଅ ନା, ତମ ପାନ ନିହାତି ଦରକାର। ନେଇଯା, ନିଅ 20। ଯାହା ହଉ, ବଇନି ହେଲା ମୋ ହାତ। ହଉ, ପାନ 10 ଟଙ୍କାରେ ଦିଅ। ବୋଉର 10 ଟଙ୍କା ଫାଳେ ବା ପାନ ଦରକାର ତା ଦିନକୁ। ଆଉ ଆଳୁ ପିଆଜ ଅଦା ଆସିଗଲାଣି, ଶାଗ ଏପଟରେ, ସେପଟେ ଆଳୁ ଗାଡ଼ି ଗୋଟେ ଆସିଛି। ଯାହା ହଉ, ସକାଳୁ ସକାଳୁ ଭାଇ ମୋର 4ଟା ବେଳୁ ଆସି ପରିଶ୍ରମ କରୁଛି। ଭାଇ, ଇଏ କେତେ ରାତିରୁ ପ୍ରସ୍ତୁତ ହେଉଛି ତମର ଇଟିଲି ଆଉ ବରା ହବ? 4:30। ଏ ଦେଖ, ଆମର ଅଞ୍ଚଳରେ ଇଟିଲି ବରା କଷା ଏ ଗୋଟାକ କେତେ ଲେଖା ଇଟିଲି?
ଟଙ୍କାଏ ଲେଖା ବରା।
ଟଙ୍କାଏ ଲେଖା ବରା, ଟଙ୍କାଏ ଲେଖା ଇଟିଲି। ଯାହା ହଉ, କୁନି କୁନି ଇଟିଲି ରଖିଛ ଆଉ ଟଙ୍କାଏ ଛାଞ୍ଚ ରଖିଛ।
ସେଇଥିରେ ତ ଆମର ବେପାର ଚାଲିଛି।
ସେଇଥିରେ ବେପାର ଚାଲିଛି ତ?
27-28 ବର୍ଷ ହେଲାଣି।
27-28 ବର୍ଷ ହେଲାଣି ବେପାର। ଆଗେ 25 ପଇସା ଥିଲା, 25ରୁ ତମର ଟଙ୍କାଟା ପର୍ଯ୍ୟନ୍ତ ପହଞ୍ଚିଛି ଆଉ ଲୋକଙ୍କର 5 ଟଙ୍କା ଯାକେ ଗଲାଣି। ଆଉ ଇଏ ସକାଳ ଓଳି ଯାହା ବେପାର।
2ଟା ବେଳକୁ ଫେର ଆସୁଛି 4ଟା।
ଟଙ୍କିକିଆ ବରା ପଡ଼ୁଛି। ଆଉ ଟିକେ ବଡ଼ ସାଇଜ କରିଦେଲେ ଇଏ 2 ଟଙ୍କିଆରେ ପରିବର୍ତ୍ତନ ହେଇଯିବ। ଆଉ ଟିକେ ବଡ଼ କଲେ 3 ଟଙ୍କିଆ, ତା ଭିତରେ ଗୋଟେ କଣା କରିଦେଲେ ସେ 5 ଟଙ୍କା ହେଇଯିବ। ମଟର ଆଉ କ'ଣ ଆଧରେ ଆଳୁ?
ଆଳୁ କଷାକୁ ମଟର କଷା।
ଆଳୁ କଷାକୁ ମଟର କଷା, ଯିଏ ଯୋଉଟା ଖାଇଲା କମ୍ବିନେସନ୍ ଆଉ।
ଯୋଉଟା ଖାଇଲା।
ହଁ, ଦେଖ ଭାଇ, ଆମ ଗାଁରେ ଏଇ ଟଙ୍କିକିଆ ଇଟିଲି ଚାଲିଛି।
ଯିବନି କି ପଢ଼ିବାକୁ? ଆଚ୍ଛା, ଟ୍ୟୁସନ୍ ଆସିଛ? ହଁ, ସକାଳେ ଏଇଖିଣା ଟ୍ୟୁସନ୍ ହବ ତମର ବୋଧେ 10ଟା ବେଳକୁ କ୍ଲାସ୍ ନା? ତମେ ସବୁ ପ୍ରମୋସନ୍ ହେଇଗଲାଣି ତମ କ୍ଲାସ୍। ଆଉ ଏଇଠି ପଳେଇବ, ସ୍କୁଲ ଆସିଗଲା ତମର। ହଁ, ଏଇ ଅଟୋ ଗୋଟେ ଆସୁଛି। ଆଉ ଯାଅ, ଆଜି ବହୁତ ଦିନ ପରେ ମୋ ସାଙ୍ଗରେ ଆସିଲେ। କ'ଣ ଚାଲ ଯାଅ, ସ୍କୁଲ ଆସିଗଲା, ଯା। ସକାଳୁ ସକାଳୁ ଗାଧୁଆ ହେଇ ପଖାଳ ଖିଆ ସରିଲାଣି। ଶାଗ ଭଜା ସାଙ୍ଗକୁ ମୂଳା ଆଳୁ ଭଜା, ତା ଦେହରେ ବିନ୍ସ ଦୁଇଟା ପଡ଼ିଥିଲା। କି ଆନନ୍ଦ! ଶୀତରେ ମଣିଷ ଥରିଲାଣି, ଟିକେ ବିଲ ଆଡ଼କୁ ଯିବ ଟିକେ ଖରା ଖାଇବା ପାଇଁ। ଜୁବୁଲି ଆମର ଏଇଠି ବସିକିରି ତାର ପାଠ ତାର ଚଷୁଛି, ଇଣ୍ଟିଗ୍ରେସନ୍ ଡେରିଭେଟିଭ୍। ଆଉ ପରୀକ୍ଷା କେଇ ଦିନ ରହିଲା? ଡିସେମ୍ବର 23 ଇଣ୍ଟରନାଲ୍, ତାପରେ ମେନ୍ ପରୀକ୍ଷା ଫେବୃଆରୀରେ। ଆଉ ପଢ଼ି ଚାଲ। ତମ ଟ୍ୟୁସନ୍ କୋଚିଂ କ'ଣ ବନ୍ଦ ହେଇଯିବ ନା କ'ଣ? ବା ବନ୍ଦ ହେଇନି। ପିଲାମାନେ ଟେନସନ୍ରେ ରହିଛନ୍ତି। ଏଇ ଡିସେମ୍ବର ମାସରେ ଆମର ସବୁ ଛୁଟି ହୁଏ, କ'ଣ କହିଲେ, ଧାନ କଟା ଛୁଟି ହୁଏ। 20-22 ଦିନ ଧାନ କଟା ଛୁଟି ସେ 90 ଦଶକରେ ଆମେ ପାଉଥିଲୁ। ଏବେ ଧାନ କଟା ଛୁଟି ଆଉ ଏତେ ଦିନ ହେଉନାହିଁ, ଯାହା ନୂଆବର୍ଷ ସମୟରେ କିଛି ଦିନ ଛୁଟି ହେଉଛି। ମାମା, ଆମ ବେଳେ ଧାନ କଟା ଛୁଟି ହେଉନଥିଲା?
ମୁଁ କେମିତି କହିବି, ତମେ 90 ଦଶକ କଥା କହିଲେ।
କେତେ ଜୋର ଗଛ ବୃକ୍ଷ ସବୁ ହଲୁଛି, ପବନଟା ଆଜି ବାଡଉଛି ପୁରା। ଆରେ, ସ୍କୁଲରୁ ପଳେଇ ଆସିଲଣି? ପଘା ନେଇକିରି ଆସିଲ, କ'ଣ ହବ? ଧାନ ନବା। ତୁ ବି ନବୁ ଯୋଉ କଟା ହେଇଥିଲା। ଚାଲ। ମୁଁ ଆସି ଘଣ୍ଟାଏ ହେଲାଣି ଖରାରେ ବସିଛି, ମୋତେ ଟିକେ ଶୀତ କରୁଛି, ପଖାଳ ଗଣ୍ଡେ ଖାଇକି। ଆଉ ଲିଟିଲିକି ଫୋନ୍ କରିଥିଲି, ମୁଁ କହିଲି ହଁ ପଖାଳ ଘରେ ଖାଇଥିଲି, ପାଣି ଟିକେ ଆଣିବୁ। ଖାଇବାର ଅଧଘଣ୍ଟା ପରେ ପାଣି ପିଇଲେ ଦେହ ପାଇଁ ଭଲ।
ବାପା, ମତେ ବି ଦିଅ, ମୁଁ ପିଇବି ଟିକେ।
ତମେ ଗାଧେଇଲଣି? ଗାଧେଇ ପଡ଼ିବ ହେଲା, ବିଲରୁ ଧାନ ନେଇ ଆସିଲା ପରେ। ଆଜି ପବନ ମା ବାଡଉଛି ଜୋର। ସେପଟେ ତାମିଲନାଡୁରେ ବର୍ଷା ଜୋର ହେଉଛି, ଲଘୁଚାପ ର ସମୟ ଚାଲିଛି। ଏପଟରେ ମଧ୍ୟ ତାର ପ୍ରଭାବ, ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ମାତ୍ରା ଜୋର ହେଉଛି।
ତମେ ନୁ ବିଲୁ ଗାଇ ଆମ ନାଳେଇ ନୁ ଗୋଟେ ଚଢ଼େଇ ଗଳି ପଡ଼ିଥିଲା। ତମେ ଯୋଉ କାଲି ଭିଡ଼ିଓ କରିନ ତ ହଳଦୀ ବସ, ସେ ଇଣ୍ଡିଆ ଗୋଟେ ହଳଦୀ ବସ ଗଳି ପଡ଼ିଥିଲା ନାଳେ, ଝିଅଟାକୁ ଆଣିକି ଧରିଦେଲା, ଛାଡ଼ିଦେଲା ପୁଣି।
ଛାଡ଼ିଦେଲୁ?
ହଁ।
କଳା ନା ହଳଦିଆ?
ହଳଦିଆ ଆଉ ମାଟିଆ। ହଳଦିଆ ତା ଦିହ ହଳଦିଆ, ତା ପରଟା କଳା।
ପରଟା କଳା, ତାହେଲେ ହଳଦୀ ବସନ୍ତ। କ'ଣ ହେଲା କି ତାକୁ? ଅସୁବିଧା କିଛି ହେଲା କି?
ନା, ସେ ଗଳି ପଡ଼ିଥିଲା, ସେ ଉଡ଼ି ପାରିନଥିଲା, ଝିଅଟାକୁ ଧରିଦେଲା, ତାପରେ ତାକୁ ଛାଡ଼ିଦେଲା। ସେ କାହିଁକି ଯାଇପାରିନଥିଲା?
କାଇଁ?
ସେ ପାଣିରେ ପଡ଼ିଯାଇଥିଲା, ତା ପର ଓଦା ହେଇଯାଇଥିଲା, ସେ ଉଡ଼ି ପାରିନଥିଲା।
ଆଚ୍ଛା।
ଝିଅଟାକୁ ଆଣିକି
ଝିଅ ତାହେଲେ ଉପକାର ଆଜି କରିଛି ଚଢ଼େଇର। ସେମିତି ସବୁ ଉପକାର କରିବ ନା ଆଉ। ଝିଅ, ଏଇଟା ବଡ଼ କାମ ତୁ ଆଜି କଲୁ ନା କି?
ପାଣିରେ ପଡ଼ି ନଥିଲା।
ଆଉ
କାଦୁଅରେ ତା ଗୋଡ଼ ପୁରା ଚାପି ହେଇଯାଇଥିଲା।
ଓ, ଚାପି ହେଇଥିଲା। ଧନ, ତୁ ବି ଉପକାର କରୁଛୁ? ହଉ।
ମୁଁ କରିଛି, ମୁଁ ତାକୁ ଉପରକୁ ଆଣିବାରେ
ସାହାଯ୍ୟ କଲୁ, ମାନେ ତୁ ଉପରକୁ ଆଣିବାରେ ସାହାଯ୍ୟ କଲୁ। ହଉ, ଯାହା ହଉ, ପିଲାମାନେ ଏମିତି ସବୁ ମହତ ଗୁଣ ସବୁ ରଖିବ ନା ଆଉ। ଧନ, ତୁ କେଇ ଗଣ୍ଡା ଆଣିବୁ?
ମୁଁ ଆଣିବି ସେଇ 6-7 ଗଣ୍ଡା।
6-7 ଗଣ୍ଡା ସିଏ ଆଣିବ। ବଡ଼ାପା ନାହିଁ? ସବୁ ପାଣି ପିଇ ଦିଅ।
ଢାଲଛୁ କାହିଁକି?
ଢାଲଛୁ କାଇଁ?
ମୁଁ ରଖିଦେବୁ, ବାପା ପିଇବେ।
ହଁ, ପାଣି ହିଁ ଜୀବନ।
ପାଣି ଅନ୍ୟ ନାମ ଜୀବନ ବା।
ହଁ।
ପାଖରେ କୋଉ ବାରେ?
ବଟଗଛ ପାଖରେ ଗୋଟେ ଭୋଜି କରିବା ଆଉ କଣ।
କୋଉ ବାରେ?
ଦେଖିବା କୋଉ ବାରେ। ଦାଦା ହସିଲେଣି। ଦାଦା, କଣ ଘାସ? ଆସ୍ତେ ଆସ୍ତେ ଆସ, ଆଖିରେ ବାଜିବ ଧାନ ପତ୍ର। ତମେ କୁନି କୁନି ପିଲା, ଆସ। ହଁ, ଧନ ଲିଟିଲ ତାର ବସିଗଲା ଆରାମସେ, କହିଲା ମତେ ଟିକେ ନେଇ ଚାଲ। କୁନି ଝିଅଟା, ଆଉ କଣ କରିବା? କୁନି ଝିଅଟା ବଡ଼ କୋଉଦିନ ହବ, ଚାକିରି ବାକିରି କରିବ, ଉଡ଼ାଜାହାଜ କୋଉଦିନ ଉଡ଼େଇବ, ମୁଁ ଅପେକ୍ଷା କରିଛି। ଲିଟିଲର ବହୁତ ସାହସ ସାଙ୍ଗମାନେ, ଆଉ ସେ ଯୋଉଟା ଚେଷ୍ଟା କରିବ ସେଇଟା କରିଦେବ। ଟିକେ ଏହା ଚଗଲା ଭାରି, ଧନଠାରୁ ଟିକେ ଚଗଲା ହୁଏ, କିନ୍ତୁ ତାର ଲକ୍ଷ୍ୟଟାକୁ ସେ ସ୍ଥିର କରି ଯାହା ଚାହିଁବ କରିଦେବ। ସାଇକେଲ 15 ଦିନ ଭିତରେ ଶିଖିଗଲା ନା, ଆଉ ଆଗକୁ କହିଲାଣି ସ୍କୁଟି ଚଲେଇବ, ଟ୍ରକ୍ ଚଲେଇବ।
15 ଦିନ?
ଆଉ
ଗୋଟେ ଦିନରେ।
ଗୋଟେ ଦିନରେ?
ଗୋଟେ ଦିନରେ।
ଉଡ଼ାଜାହାଜ ତ ତୋତେ ଶିଖିବାକୁ ବେଶୀ ଦିନ ଲାଗିବନି ସମୟ।
ବାପା, ଗୋଟେ ଦିନରେ ଅଧା ବି ନୁହଁ।
ଅଧା ବି ନୁହଁ?
ନା।
ଆଚ୍ଛା, ତୋର ଡାଲା ହଉଛି ଧନ। ଆଉ ଚାଲ।
ପାଣି ରଖିଛ ନା ସବୁ ଢାଳିଦେଲ?
ଅଛି ଅଛି।
ହଉ, ଚାଲ। ଚାଲ ବା, ହଉଛି ନା ମୁଣ୍ଡେଇବି? ଧନ, ହଉଛି? ହଉ, ଚାଲ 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 ଚାଲ। ଚାଲ। ଇଏ ଭଲ କିନି ଶୁଖିନି, ଗୋଟାଏ ଦିନ ତ ବିଲରେ ପଡ଼ିଛି ଆଉ ମଙ୍ଗଳବାର ଗୋଟା ଓଳି, ବୁଧବାର ଆଉ ଶୁଖିବ କୋଉଠି? ଆହୁରି ଶୁଖିଥାନ୍ତା, ନେଇଯିବା ଆଉ। ହାତରେ ମଳିଦିଅ, ନହେଲେ ବାଡ଼େଇ ଦିଅ ସେ।
କେମିତି ବାଡ଼େଇଲେ ତଉଲି ଗୋଇଠା ହବ? ଏତିକି ଧାନ କେମିତି ବାଡ଼େଇବା? ଦେଖୁନ, ଏଇ ଛାଡ଼ିଦବ ନା।
ଧାନ ଇଏ 2 ଗଉଣୀରୁ ଟିକେ କମ୍ ହବ।
ଖାଲି ଅରୁଆ ଡାଲମା ଖାଇବି।
ଆଉ କ'ଣ ଖାଇବ? ଲିଟିଲ୍ ତାର କ'ଣ କଲାଣି ଆମର ଆଳୁ ଚକଟା, ମୂଳା ଭଜା ଖାଇବନି? ହଁ, ହେଇ ଦେଖ।
ପୁଅ ତ
ଶାଗ ଭଜା।
ଥାଉ ଥାଉ।
ସେପଟରେ ମୂଳା ଆଳୁ ଭଜା।
ଏ ଯୋଉ ମୂଳା ଆଣିନଥିଲ?
ହଁ, ତା ପତ୍ର।
ତା ପତ୍ର, ସଜନା ପତ୍ର।
ନା, ମତେ ଏଇ ଶାଗ ଭଲ ଲାଗେ, ଆଉ ଟିକେ ଦେ।
ଆଉ ଟିକେ ଦେ ତାକୁ।
ମତେ ଏଇ ଶାଗ ଭଲ ଲାଗେ। ଆଉ ଟିକେ ଦେ।
ଆଉ ଟିକେ ଦେ, ପିଲାମାନେ ଖାଆନ୍ତୁ, ଶାଗ ଫାଗ ଖାଆନ୍ତୁ।
ମୂଳା ଟିକେ ବାଛି ନେଇଯାଏ।
ହଁ।
ଝୁଅ ମୂଳା ନଉଛି।
ମୂଳା ନଉଛି।
ଝୁଅ ଆଳୁ ଖାଏନା।
କଣ?
ମୂଳା ବି ନି।
ମତେ ସବୁଠୁ ଆଳୁ ଭର୍ତ୍ତା ଲାଗେ।
ଆଳୁ ଭର୍ତ୍ତାଟା।
ଆଳୁ ଭର୍ତ୍ତା ଶାଗ।
ଆଳୁ ଭର୍ତ୍ତା ନିଜେ ତିଆରି କରିବ।
କଣ?
ଡାଲମାରୁ ଆଳୁ ବାଛି ନିଜେ ତିଆରି।
ନିଜେ ତିଆରି କରିବ।
ଲେମ୍ବୁ ଅଛି।
ଲେମ୍ବୁ ଅଛି। କେତେ ବରାଦ କରୁଛନ୍ତି।
କେତେ ଲୁଣ ପକେଇବି, ଏତିକି?
ହଁ।
ଲଙ୍କା ବି ଦେଇଛି ଜଣକୁ ଗୋଟେ ଲେଖା।
ହଉ, ଖାଇଦେଇ ଶୋଇପଡ଼ିବ, ତାପରେ ଟ୍ୟୁସନ୍ ଯିବ।
ନା, ଟିକେ ପାଠ କରିଦବ, ତାପରେ ଶୋଇପଡ଼ିବ।
ହଁ, ତାପରେ ଶୋଇପଡ଼ିବ। ଆଁ?
ପାଠ କର।
ଇଏ ଗୋଟେ ସ୍ପେଶାଲ ଚକଟା ହେଉଛି, ମୁଁ ଭାବୁଛି ଝିଅ ପାଖରେ ମୁଁ ବସିଯିବି ଟିକେ।
ଖାଉଛି।
ହଁ।
ବହୁତ ଟେଷ୍ଟି।
ବଢ଼ିଆ ଟେଷ୍ଟି। ହଁ, ହଉ, ଖାଇଦିଅ।
ମତେ ଆଉ ଲେମ୍ବୁ ଦେ।
ମୋତେ ବାଦାମ ଖାଇବାକୁ ଭାରି ଭଲ ଲାଗେ। ରାସ୍ତା କଡ଼ରେ ଏବେ ଦେଖିବେ, ଉତ୍ତରପ୍ରଦେଶରୁ ଆସି ସବୁ ବାଦାମ ବିକୁଛନ୍ତି, ସବୁ ହିନ୍ଦୀ ଲୋକ। ଆଉ ତାଙ୍କର ବାଦାମ ଦର ହେଉଛି 180, 200, ଏମିତି ଜାଗା ଜାଗା ନେଇ। ବାଦାମଟା ଭାରି ଆନନ୍ଦ, ବାଦାମ, ନଡ଼ିଆ ଏଗୁଡ଼ା ମୋତେ ଖାଇବାକୁ ଭଲ ଲାଗେ। ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ଏମିତି ପ୍ରସ୍ତୁତ ଥିଲା। ଆପଣମାନଙ୍କୁ ମଧ୍ୟ ବାଦାମ ଖାଇବାକୁ ଭଲ ଲାଗୁଥିବ। ବର୍ଷା ଦିନିଆ ପାଗ ଟିକେ ହେଇଥିବ, ମୁଢ଼ିରେ ବାଦାମ, ନହେଲେ ବାଦାମ ଟିକେ ତେଲରେ ପିଆଜ ପକାଇ ଭାଜିଦେବ, ପଖାଳ ଖାଇବାକୁ ବି ଭଲ। ବାଦାମ ଚୋପା ଛଡ଼ା ହେଇଥିବ, ଖାଲି ମଞ୍ଜିକି ଭାଜି ଖାଇବ, ତା ଟେଷ୍ଟ ଟିକେ ଅଲଗା ପ୍ରକାର। କିନ୍ତୁ ଚୋପା ଥିବ, ତାକୁ ଛଡ଼େଇକିରି ଖାଇବ, ତାର ସ୍ୱାଦ ମଧ୍ୟ ଭିନ୍ନ। ତିନି ମଞ୍ଜିଆ ବାଦାମ ଗୁଡ଼ିକ ଆଉ ଟିକେ ଟେଷ୍ଟ ଲାଗେ ଭଲ। ଏଗୁଡ଼ା ସବୁ ଦୁଇ ମଞ୍ଜିଆ, ଏକ ମଞ୍ଜିଆ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।